କିଛି ହେଇଯାଇଥାନ୍ତା ତ ପୁଲିସକୁ କହିଦେଲୁନି, ସେମାନେ ତାଙ୍କ କାମ କରିଥାନ୍ତେ। ତୁ କାହିଁକି ଯାଉଥିଲୁ? ତୁ ଟିକେ ଭାବି ପାରିଲୁନୁ, ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା? ମା କଥା ଟିକେ ଚିନ୍ତା ବି କଲୁନୁ ତୁ।
ମା, ସିଏ ବି ତମ ଝିଅ ଥିଲା। ଯଦି ତାର କିଛି ହେଇଯାଇଥାନ୍ତା ତାହେଲେ ମୁଁ ତମକୁ କ'ଣ ଜବାବ ଦେଇଥାନ୍ତି?
ତୋତେ କ'ଣ ପଚାରୁଛି ନା ମୁଁ? କିଛି ଶୁଭା ଯାଉନି? ଆରେ, ଯିବା ଆଗରୁ ତୁ ମତେ ଟିକେ ପଚାରି ତ ପାରିଥାନ୍ତୁ। କିଛି ନାହିଁ, ମାଡ଼ିଗଲୁ ସେମାନଙ୍କ ପଛରେ।
ଏତେ କଥା ଭାବିବାକୁ ସମୟ କୋଉଠି ଥିଲା ମା? ମୋରି ଆଖି ସାମ୍ନାରେ ହିଁ ସେମାନେ ମୋ ସାଙ୍ଗକୁ ଉଠେଇ ନେଇଗଲେ, ଆଉ ମୁଁ ଦେଖିକି ସହିପାରିଲିନି। ତା ଛଡ଼ା ତମେ ହିଁ ତ ଶିଖେଇଛ ନା, କେବେ ବି ଅନ୍ୟାୟ ବିରୁଦ୍ଧରେ ଚୁପ୍ ରହିବା ଠିକ୍ ନୁହଁ ବୋଲି। ନିଜ ଆଖି ସାମ୍ନାରେ ହେଉଥିବା ଭୁଲକୁ ଚୁପଚାପ ସହିବା ଉଚିତ ନୁହଁ। ତମେ ହିଁ ତ କହିଥିଲ ନା, ମୁଁ ତ ସେୟା ହିଁ କଲି।
ମୋ ଝିଅ ବହୁତ ବଡ଼ ହେଇଗଲାଣି। I'm proud of you. I'm proud of you. ହଉ, ଘରକୁ ଚାଲ, ଆମେ ଘରେ କଥା ହେବା। ହଁ, ମୋ ଛୁଆକୁ ଭୋକ ବି କରିବଣି। ଚାଲ, ଘରକୁ ଚାଲ, ଚାଲ।
ଆପଣଙ୍କ ଝିଅ ବହୁତ ବଡ଼ ସାହସ ଦେଖିଛି ମ୍ୟାଡ଼ାମ୍। ଯେଉଁ କାମ ପାଇଁ ବଡ଼ ବଡ଼ ଲୋକମାନେ ବି ପଛଘୁଞ୍ଚା ଦିଅନ୍ତି, ଆପଣଙ୍କ ଝିଅ ସେଇ କାମ କରିକି ଦେଖାଇ ଦେଇଛି। ସେ ସତରେ ବହୁତ ବଡ଼ ବାହାଦୁର ସିଏ।
ଆପଣଙ୍କୁ ବି ବହୁତ ଧନ୍ୟବାଦ, ମୋ ଝିଅକୁ ମୋ ପାଖକୁ ନେଇ ଆସିଲେ। ବହୁତ ଧନ୍ୟବାଦ ଆପଣଙ୍କୁ। ସେ ଛୁଆମାନଙ୍କୁ ଠିକ୍ ଭାବରେ ଆପଣ ନେଇ ଆସିଛନ୍ତି, ମୋତେ ବହୁତ ଭଲ ଲାଗିଲା। Thank you so much, thank you. ଆସୁଛି ମୁଁ ଏବେ, ଚାଲିଯିବା।
ହଁ ରାକେଶ। ଆଚ୍ଛା, ସବୁ କ୍ରିମିନାଲ ଧରା ପଡ଼ିଗଲେ? Very good. ଆଉ ତାରିଣୀ? ଆଚ୍ଛା, ଯାହା ହଉ ତାର କିଛି ହେଇନି। ଶୁଣ, ତୁ କିନ୍ତୁ ସେ ମେନ୍ କ୍ରିମିନାଲକୁ ଧରିବାକୁ ଚେଷ୍ଟା କର। ହଁ।
ମଲା ମଣିଷ, କଥା ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଯିବ ବୋଲି ମୁଁ କେବେ ବି ଭାବିନଥିଲି। ସେ କୋଢ଼ିଆ ନିକମା ଗୁଡ଼ା ଯଦି ମୁହଁ ଖୋଲିଦେବେ ତାହେଲେ ମୁଁ ତ ଧରା ପଡ଼ିଯିବି। ନାଇଁ ନାଇଁ ନାଇଁ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ହଁ।
ଓକେ। ମା, ମୁଁ ରାକେଶ ସାଙ୍ଗରେ ଏବେ କଥା ହେଇଗଲି। ସବୁ କିଡନାପର ଧରା ପଡ଼ିଯାଇଛନ୍ତି, ତାରିଣୀ ବି ଭଲ ଅଛି। ରାକେଶ ନିଜେ କେସ୍ ହ୍ୟାଣ୍ଡେଲ୍ କରୁଛି। ସେ କହିଛି ମେନ୍ କ୍ରିମିନାଲ ବହୁତ ଶୀଘ୍ର ଧରା ପଡ଼ିବ, ଆମେ ବ୍ୟସ୍ତ ହେବା ଦରକାର ନାହିଁ।
ହେମନ୍ତ, କବାଟ ଖୋଲିଲୁ, ରୂପମ ବୋଧେ ତାରିଣୀକୁ ନେଇ ଆସିଛି।
ତୋର କିଛି ହେଇନି ତ ମା? ରୂପମ, ଆମା।
ମାରେ,
ତୁ ଠିକ ଅଛୁ ତ ମା? ସେ କିଡନାପର ମାନେ ତତେ ମାରଧର କରିନାହାନ୍ତି ତ?
ତାରିଣୀ, ତାରିଣୀ, ତୋର କିଛି ହେଇନି ତ? ତତେ କିଡନାପର ମାନେ ଉଠେଇ ନେଇଥିଲେ ବୋଲି ଶୁଣିଲା ପରେ ସତରେ ମୁଁ ବହୁତ ଡରି ଯାଇଥିଲି। ଦେଖିଲୁ, ଦେଖିଲୁ, ଭଲ ଅଛୁ ତ?
ହଁ ବୀର, ମୁଁ ଏକଦମ ଠିକ୍ ଅଛି। ସେ ଗୁଣ୍ଡାମାନେ ମୋର କିଛି ବି କ୍ଷତି କରିପାରିନାହାନ୍ତି।
ମୋ ଭଉଣୀ ଅଛି ବ୍ରେଭ୍ ଗାର୍ଲ, ତାର କିଛି ବି ହବନି।
ବାସ୍, ଏଇ ପାଲା ଏବେ ଘରେ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତେ ଖାଲି ଏବେ ତାରିଣୀ ତାରିଣୀ ହେବେ। ଡିସ୍ଗଷ୍ଟିଂ।
ମାରେ, ତୋର ଏ ଖବର ଶୁଣିଲା ପରେ ମୁଁ ବହୁତ ଡରି ଯାଇଥିଲି। ହେଲେ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଥିଲା, ସେ ତୋତେ ଭଲରେ ଭଲରେ ନିଶ୍ଚୟ ମୋ ପାଖକୁ ଫେରେଇ ଦେବେ।
ରୁହ ମନା, ଆଜି ଯାହା ସବୁ ଘଟିଗଲା ସେଥିପାଇଁ କେବଳ ତମେ ଦାୟୀ, କେବଳ ତମେ। ତମ ପାଇଁ ଏମିତି ଅଘଟଣ ଘଟିଗଲା। ଆଜି ତମେ ପୁଣି ସେଇ ଭୁଲ କଲ ଯୋଉ ଭୁଲ ପାର୍କରେ କରିଥିଲ।
ପ୍ଲିଜ୍ ରୂପମ, ତମେ ମୋତେ କ୍ଷମା କରିଦିଅ। ମୁଁ ଜାଣିଛି ଏସବୁ ଯାହା ବି ହେଇଛି ସେସବୁ ମୋରି ପାଇଁ ହିଁ ହେଇଛି। ହେଲେ ବିଶ୍ୱାସ କର, ତାରିଣୀକୁ ବଞ୍ଚେଇବା ପାଇଁ ମୁଁ ମୋ ଜୀବନକୁ ବି ବାଜି ଲଗେଇ ଦେଇଥିଲି। ଆଉ ଏତେ ସବୁ ପରେ ବି ମୁଁ ସେ କିଡନାପର ମାନଙ୍କ ପାଖରୁ ତାରିଣୀକୁ ମୁକୁଳେଇ ପାରିଲିନି।
ଆରେ, ଏଇ ଫୁଲେ ଆଣ୍ଟି ତ ବହୁତ ମିଛ କଥା କହୁଛନ୍ତି। ଇଏ ତ ମୋତେ ସେମାନଙ୍କଠୁ ବଞ୍ଚେଇବା ପାଇଁ କିଛି ବି କରିନାହାନ୍ତି।
ପ୍ଲିଜ୍ ରୂପମ, ମୋ ଉପରେ ବିଶ୍ୱାସ କର। ମୁଁ ବହୁତ ଚେଷ୍ଟା କରିଥିଲି ତାରିଣୀକୁ ସେମାନଙ୍କ ପାଖରୁ ମୁକୁଳେଇ ଆଣିବା ପାଇଁ। ରୂପମ,
ବାସ୍, ବାଜେ କଥା ବନ୍ଦ କର। ତମର କୌଣସି କଥାକୁ ମୁଁ ବିଶ୍ୱାସ କରିପାରୁନି।
ମୋ କଥା ଉପରେ ଟିକେ ବିଶ୍ୱାସ କର ରୂପମ। ଯଦି ମୋ ଆୟତରେ ଏସବୁ କଥା ଥାନ୍ତା ତାହେଲେ ମୁଁ ତାରିଣୀର କିଛି ବି ହବାକୁ ଦେଇନଥାନ୍ତି। ସେମାନେ ତ ଜଣେ ଦି ଜଣ ନୁହେଁ ନା, ବହୁତ ଲୋକ ଥିଲେ, ଆଉ ମୁଁ ଏକୁଟିଆ ତାଙ୍କ ସହିତ ଲଢ଼ି ପାରିଲିନି।
ଠିକ ଅଛି, ଠିକ ଅଛି, ମୁଁ ତମ କଥାକୁ ମାନି ନେଉଛି। ତମେ ବହୁତ ଚେଷ୍ଟା କରିଛ, ମୁଁ ମନା କରୁନି ତ। ତମେ ଚେଷ୍ଟା କରିନ କି ତାରିଣୀକୁ ସେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚିବା ପାଇଁ କିଛି ଟ୍ରାଏ ବି କରିନ, ମନା କରୁନି। ତମେ ସବୁ କରିଛ, ତମେ ଚେଷ୍ଟା କରିଛ ଗୁଣ୍ଡାମାନଙ୍କ ପାଖରୁ ତାରିଣୀ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଛ, କିନ୍ତୁ କ'ଣ ହେଲା? ସଫଳ ତୁମ ଝିଅ ହେଲା ନା। ତମେ ଯେତେ ସଫେଇ ଦେଲେ ବି ତମର ସେ ଦାୟିତ୍ୱହୀନତା ପୁରାପୁରି ଦେଖାଯାଉଛି। ଆଜି ଯାହା ସବୁ ଘଟିଗଲା କେବଳ ତମର ଏଇ ଦାୟିତ୍ୱହୀନତା ଯୋଗୁଁ।
ଯୋଉଟାକୁ ମୁଁ କେବେ ଟଲରେଟ୍ କରିପାରିବିନି। ଗୋଟେ ଛୋଟ ଛୁଆକୁ ରାସ୍ତା କଡ଼େ କାର ଭିତରେ ଏକୁଟିଆ ବସେଇ ତମେ ଭିତରୁ କେମିତି ଚାଲିଗଲ? କେମିତି ଚାଲିଗଲ? ଯଦି ଯିବାର ଥିଲା ତାକୁ ସାଙ୍ଗେ ନେଇକି ଗଲନି? ହଁ, ଯଦି ୱାଟର ବଟଲ ଆଣିବାକୁ ଯାଇଥିଲ ତାହେଲେ ତାକୁ ସାଙ୍ଗରେ କାହିଁ ନେଇକି ଗଲନି? ହଁ, କାହିଁ ଏକା ଛାଡ଼ି ଦେଇ ଚାଲିଗଲ?
ହଁ, ଏଇଟା ହିଁ ଠିକ୍ ହେଇଥାନ୍ତା। ଏମିତି ହେଇଥିଲେ ସେ କିଡନାପର ମାନେ ତାରିଣୀକୁ କେବେ ବି ନେଇପାରିନଥାନ୍ତେ।
ମୁଁ ତ ରୂପମ କଥାରେ ଏକଦମ ଏକମତ। ଛୋଟ ଛୁଆମାନଙ୍କୁ ଆଦୌ ଏକୁଟିଆ ଛାଡ଼ିବା ଉଚିତ ନୁହଁ। ଆଜିକାଲି ଏମିତି ସୁଯୋଗକୁ କିଡନାପର ମାନେ ଅପେକ୍ଷା କରିଥାନ୍ତି। ଛୋଟ ଛୁଆମାନଙ୍କୁ ଏକୁଟିଆ ଦେଖିକି ସେମାନେ ତାକୁ ଟାର୍ଗେଟ କରିଥାନ୍ତି। ଭଗବାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ, ଆମ ତାରିଣୀର କିଛି ବି କରିନାହାନ୍ତି ସେମାନେ।
ମୋ ଭୁଲ ପାଇଁ ମୁଁ ସମସ୍ତଙ୍କୁ ଭୁଲ ମାଗୁଛି। ହେଲେ ମୋତେ ବିଶ୍ୱାସ କର ରୂପମ, ଏମିତି ଗୋଟେ କିଛି ହବ ମୁଁ ଜମା ବି ଚିନ୍ତା କରିନଥିଲି। ଯଦି ମୁଁ ଏମିତି କିଛି ଜାଣିଥାନ୍ତି ତାହେଲେ କେବେ ବି ସ୍କୁଲ ବାହାରେ ଏକୁଟିଆ ତାରିଣୀକୁ ଛାଡ଼ି ଦେଇକି ଯାଇନଥାନ୍ତି। ମୁଁ କେମିତି ଜାଣିବି ଯେ ସ୍କୁଲ ବାହାରୁ ତାରିଣୀକୁ କିଏ ନେଇଯିବ ବୋଲି? I'm sorry Rupam, I'm really sorry.
ଏ ବାଜେ କଥା ବନ୍ଦ କର। କାହିଁ ସେ ଡାୟଲଗ ମାରୁଛୁ କହିଲ? ହଁ, କାହିଁ ସେ ଅଯଥା କଥା କହୁଛୁ? ସରି ସରି କହିଦେଲେ କ'ଣ ହେଇଯିବ? ହଁ, ସରି କହିଦେଲେ କିଛି ହବନି। ଆଉ ଯଦି ମୋ ଝିଅର କିଛି ହେଇଥାନ୍ତା ତାହେଲେ ତମେ କ'ଣ କରିଥାନ୍ତ? ମୋ ଝିଅକୁ ଫେରେଇ ଦେଇଥାନ୍ତ? ହଁ, ଫେରେଇ ଦେଇଥାନ୍ତ ମୋ ଝିଅକୁ? ସରି।
ଆକ୍ଚୁଆଲି ଭାଇ, ଏସବୁ ଏତେ ଘଟଣା ଘଟିଯିବ ବୋଲି ମୋହନା କେବେ ବି ଭାବିନଥିଲେ, ସେଥିପାଇଁ ଏସବୁକୁ ଧ୍ୟାନ ଦେଇନଥିଲେ।
କେମିତି ଧ୍ୟାନ ଦେଇନାହାନ୍ତି? କେମିତି ଧ୍ୟାନ ଦେଇନାହାନ୍ତି? ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ଖାସ କରି ଯଦି ତୁମେ ଗୋଟେ ଛୋଟ ପିଲାର ଦାୟିତ୍ୱ ନେଉଛ, ତୁମର ପ୍ରଥମ କଥା ହେଲା ତୁମେ ଛୁଆର ପ୍ରପର କେୟାର ନେବ। ଦାୟିତ୍ୱ ନ ଦେଲେ କେମିତି ହେବ? ଦାୟିତ୍ୱ ନ ନେଲେ କେମିତି ହେବ?
ମୁଁ ତ ମାନୁଛି ରୂପମ, ବାରମ୍ବାର କହୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି। ପ୍ଲିଜ୍ ରୂପମ, ମୋତେ କ୍ଷମା କରିଦିଅ।
ଏ ପ୍ଲିଜ୍ ୟାର, ବନ୍ଦ କର ସେ ଡ୍ରାମା।
ରୂପମ, ମୋହନା ଏବେ ନୂଆ ନୂଆ ଦାୟିତ୍ୱ କ'ଣ ଶିଖୁଛନ୍ତି, ତା ଛଡ଼ା ଏଇ ଘଟଣା ତାଙ୍କ ପାଇଁ ନୂଆ। ଖାଲି ତାଙ୍କ ପାଇଁ କାହିଁକି, ଆମେ କେହି ବି ବିଶ୍ୱାସ କରିନଥିଲୁ ଯେ ଆମ ସାଙ୍ଗରେ ଗୋଟେ ଏତେ ବଡ଼ ଅଘଟଣ ଘଟିବ ବୋଲି। ତେବେ ଯାହା ହଉ, ଭଗବାନଙ୍କୁ କୋଟି କୋଟି ପ୍ରଣାମ, ଆମ ତାରିଣୀ ଆମ ପାଖକୁ ଭଲରେ ଭଲରେ ଫେରି ଆସିଛି, ସେତିକି ଆମ ପାଇଁ ଯଥେଷ୍ଟ। ସେଥିପାଇଁ ମୁଁ ସବୁଆଡ଼ୁ ବିଚାର କରି କହୁଛି, ଆମେ ସମସ୍ତେ ମୋହନାକୁ କ୍ଷମା କରିଦେବା ଉଚିତ। ସିଏ ତ ଚେଷ୍ଟା କରିଛି ନା।
ହଁ ରୂପମ, ମଣିଷ ମାତ୍ରକେ ଭୁଲ ହେଇଥାଏ। ମୋହନା ତ ଆଉ ଜାଣିଶୁଣିକି ଭୁଲ କରିନାହାନ୍ତି ନା।
ଆରେ, ସିଏ ଯଦି ଜାଣିଶୁଣିକି ଭୁଲ କରିଥାନ୍ତେ, ତାହେଲେ ଆମେ ତାଙ୍କୁ ଦୋଷ ଦେଇଥାନ୍ତେ। ଶୁଣ, ତୁ ମାଙ୍କ କଥା ମାନ, ରାଗ ଥଣ୍ଡା କରିଦେ, କୁଲ ଡାଉନ୍।
ଓକେ।
ଯାହା ହଉ, ମଣିଷ ବଞ୍ଚିଗଲା ଆଜି। ମୁଁ ଯଦି ଚାଲାକି କରି ମୋବାଇଲ ଭାଙ୍ଗିକି ଏତିକି ସବୁ ନାଟକ ନ କରିଥାନ୍ତି, ତାହେଲେ ତ ଆଜି ମୁଁ ଏକଦମ ଫସି ଯାଇଥାନ୍ତି।
କିନ୍ତୁ ପାପା, ଯେତେବେଳେ କିଛି ଗୁଣ୍ଡା ଅଙ୍କଲ ମାନେ ମୋତେ ନେଇ ଯାଉଥିଲେ, ସେତେବେଳେ ମୋହନା ଆଣ୍ଟି ସେଠି ନଥିଲେ।
କ'ଣ ହେଲା? କ'ଣ ହେଲା? କ'ଣ କଲୁ ମା? କ'ଣ କଲୁ ତୁ? ସେତେବେଳେ ମୋହନା ଆଣ୍ଟି ସେଠି ନଥିଲେ?
ହଁ ପାପା, ସେତେବେଳେ ତ ମୋହନା ଆଣ୍ଟି ସ୍କୁଲ ଗେଟ୍ ଭିତରେ ଥିଲେ। ମୁଁ କେତେ ଚିଲେଇଲି, କେତେ ଡାକିଲି, କିନ୍ତୁ କେହି ବି ଆସିଲେନି ମୋ ପାଖକୁ।
ଆରେ ବାह, ଏତେବେଳକୁ ତ ଏ ମେଞ୍ଚେଡ଼ି ଟୋକି ବଢ଼ିଆ ଛକା ମାରିଲା, ମୋତେ ବି ଗୋଟେ ବଢ଼ିଆ ସୁଯୋଗ ମିଳିଗଲା। ମୋହନା, ମୋହନା, ୟା ଅର୍ଥ ତୁ ସେତେବେଳଠୁ ଆମ ଆଗରେ ମିଛ କହୁଥିଲୁ, ନାଟକ କରୁଥିଲୁ ତୁ?
ମୋହନା, ତାରିଣୀ ଯାହା କହୁଛି ଏସବୁ କ'ଣ ସତ? ମୋହନା, ମୁଁ ପଚାରୁଛି, ତାରିଣୀ ଯାହା କହୁଛି ଏସବୁ କ'ଣ ସତ? ଆରେ କହୁନ କାହିଁକି? ତାରିଣୀ ଯାହା କହୁଛି ଏସବୁ ସତ? ହଁ।
ହଁ, ତାରିଣୀ ଯାହା କହୁଛି ଏକଦମ ସତ କହୁଛି। ତାରିଣୀକୁ ସେ ଗୁଣ୍ଡାମାନେ ଗାଡ଼ି ଭିତରକୁ ନେଇକି ଚାଲିଗଲେ, ହେଲେ ଆଉ କିଛି ଜଣ ସ୍କୁଲ ଗେଟ୍ ବାହାରେ ଥିଲେ। ସେମାନେ ଏଇଥିପାଇଁ ସେଠି ଥିଲେ ଯେ ଯେମିତିକି ତାରିଣୀକୁ ବଞ୍ଚେଇବା ପାଇଁ ତା ପର୍ଯ୍ୟନ୍ତ କେହି ବି ପହଞ୍ଚି ପାରିବେନି। ଆଉ ସେଇ ଗୁଣ୍ଡାମାନଙ୍କ ସହିତ ହିଁ ମୋର ହାତାହାତି ହେଲା, ଯେଉଁମାନେ କି ମୋର ଏ ଅବସ୍ଥା କରିଦେଇଛନ୍ତି ଆଉ ମୋ ମୋବାଇଲ ବି ପକେଇକି ଭାଙ୍ଗିଦେଲେ। ହେଲେ ଏସବୁ କଥା ତ ତାରିଣୀ ଦେଖିନି ନା, ସେଇଥିପାଇଁ ସେ ଏମିତି କଥା କହୁଛି।
ଏଇଟା ତ ମିଛରେ PhD କରିଛି। ସାଙ୍ଗେ ସାଙ୍ଗେ ମୁଣ୍ଡ ଭିତରୁ ମିଛ ବାହାର କରିକି ଏମିତି କହୁଛି ଯେମିତି ଶୁଣିଲା ମାତ୍ରେ ସମସ୍ତେ ତା କଥାକୁ ସତ ଭାବି ନେବେ।
ନିଜକୁ ବଞ୍ଚାଇବା ପାଇଁ ଏ ଫୁଲେ ଆଣ୍ଟି ବହୁତ ବଢ଼ିଆ ମିଛ କଥା କହୁଛନ୍ତି। ଖାଲି ମୋ ଜାଗାରେ ତାରା ଥାଆନ୍ତା କି, ଏତେବେଳକୁ ସେ ଫୁଲେ ଆଣ୍ଟିକୁ ଠିକ୍ ବୁଦ୍ଧି ଶିଖେଇଥାନ୍ତା।
ଶୁଣ ରୂପମ, ଯାହା ହେଲା ତ ହେଲା, କଥାକୁ ଆଉ ଆମେ ଆଗକୁ ବଢ଼େଇବାନି। ମୋ ମତରେ ଏଇ କଥାରୁ ଶିକ୍ଷା ଲାଭ କରି ଆମେ ଆଗକୁ ଆଗେଇ ଯିବା, ନହେଲେ ଘାଟା ହେଇଯିବନି।
ଶୁଣିଲ କାକା କ'ଣ କହିଲେ? ଶୁଣିଲ ତ? ତ ଫର୍ଦର ୟା ପରଠୁ ଆଲର୍ଟ ରହିବା ଦରକାର। ଓକେ ତାରିଣୀ, ଆମେ ଯିବା। ତୋ ଦେହ ଭଲ ନାହିଁ, ତୁ ଟିକେ ରେଷ୍ଟ ନେବୁ।
ବଡ଼ ବାପା, ମୁଁ ବି ତମ ସାଙ୍ଗରେ ଯିବି।
ଆସ।
ମୋହନା, ଯାହା ସବୁ ଘଟିଗଲା ସେ କଥା ଭୁଲିଯାଅ। ଆଗକୁ ସାବଧାନ ହେଇ ଚଳିବା ପାଇଁ ଚେଷ୍ଟା କର। ଏମିତି ଛୋଟ ଛୋଟ ଘଟଣା ବହୁତ ବଡ଼ ଦୁର୍ଘଟଣା ଘଟେଇ ଦେଇପାରେ।
ହଁ ଜେଜେମା, ମୋତେ ଆଜି ବହୁତ ବଡ଼ ଶିକ୍ଷା ମିଳିଛି।
ଏଥର ଘରକୁ ଯାଅ ମା। ଦିନସାରା ଏଇସବୁ ଘଟଣାରେ ଛନ୍ଦି ହେଇ ତୁମେ ଥକି ପଡ଼ିଛ। ଘରେ ରେଷ୍ଟ ନେବ, ଯାଅ ଯାଅ।
ଏତେ ବଡ଼ ଗୋଟେ ଯୋଜନା କଲି, କିନ୍ତୁ ମୋର ସବୁ ବର୍ବାଦ ହେଇଗଲା। ଏଣିକି ମୋତେ ସାବଧାନ ହେଇକି ରହିବାକୁ ପଡ଼ିବ, କାହିଁକିନା ସେ ନିକମା ବଦମାସ ଗୁଡ଼ାଙ୍କ ପୁରା ଭରସା କଲେ ଶେଷରେ ଏଇ ଅବସ୍ଥା ଦେଖିବାକୁ ପଡ଼ିବ ମୋତେ।
ସେ